ବୈଜୟନ୍ତଙ୍କୁ ପୁଣି ଘେରିଲା ବିଜେଡି। 2019ରେ ବୈଜୟନ୍ତ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ତା 2014 ଠାରୁ ଭିନ୍ନ। ସେଥିପାଇଁ ବୈଜୟନ୍ତଙ୍କ ମିଛର ପର୍ଦ୍ଦାଫାଶ ହୋଇଥିବା କହିଛି ବିଜେଡି। 2019 ସତ୍ୟପାଠରେ ସେ ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଥିବା ସ୍ୱୀକାର କରିଛନ୍ତି। ଏପରିକି ସେ 17 ଲକ୍ଷର ବେତନ ନେଉଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ 2014 ନିର୍ବାଚନରେ ସେ ସମ୍ପର୍କରେ କିଛି ଉଲ୍ଲେଖ କରିନଥିବା ବିଜେଡି ଅଭିଯୋଗ କରିଛି। ଫୌଜଦାରୀ ମାମଲା ହେବା ପରେ ହିଁ ସେ ବାଧ୍ୟ ହୋଇ ଇମ୍ଫା କଥା ସ୍ୱୀକାର କରିଛନ୍ତି। ତେବେ କେନ୍ଦ୍ରାପଡ଼ାବାସୀ ଏଭଳି ଦୋହରା ଚରିତ୍ରର ଲୋକଙ୍କୁ ଆଗକୁ ଜବାବ ଦେବେ ବୋଲି କହିଛି ବିଜେଡି।
ଆଉ 15 ଦିନ ପରେ କେନ୍ଦ୍ରାପଡ଼ାବାସୀ ତାଙ୍କର ମତ ସାବ୍ୟସ୍ତ କରିବେ। ସେହି ସମୟରେ କୁହାଯାଉଛି କି ଜଣେ କ୍ୟାଣ୍ଡିଡେଟ୍ ତାର ସତ୍ୟପାଠ ଦ୍ୱାରା ଲୋକଙ୍କ ପାଖରେ ବିବେଚିତ ହେବ ସେ ଉଚିତ କି ଅନୁଚିତ। ଏହି ସମୟରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳ ଅନୁଭବ କଲା, ଯେହେତୁ ଏହି ସତ୍ୟପାଠଟି ବୈଜୟନ୍ତ ବାବୁ ସ୍ୱହସ୍ତରେ ଆପଣଙ୍କ ପାଖରେ ରଖିଲେ, ସେ ଯେଉଁ ମିଛଟି ଧରା ପଡ଼ିଲା, ଏଇଟା କେନ୍ଦ୍ରାପଡ଼ାବାସୀ ଜାଣନ୍ତୁ, ଓଡ଼ିଶାବାସୀ ତ ଆଗରୁ ଜାଣିଛନ୍ତି, କିନ୍ତୁ ବିଶେଷ କରି ଯେହେତୁ କେନ୍ଦ୍ରାପଡ଼ାବାସୀ ଯେତେବେଳେ ଯିବେ ସେ ଇଭିଏମ୍କୁ, ଯେତେବେଳେ ଟିପିବାକୁ ଯିବେ ସେ ଇଭିଏମ୍କୁ, ସେଇ ଫୁଲ ଚିହ୍ନ ପାଖରେ ବୈଜୟନ୍ତ ପଣ୍ଡାଙ୍କ ନାଁ ଥିବ, ସେଟା ତାଙ୍କୁ ଦୂଷିବ, ଆରେ ଏଇ ଲୋକଟି ମିଛ କହିଥିଲା, ଏଇ ଲୋକଟି ଠକିଥିଲା, ଏଇ ଲୋକକୁ ଆମେ ଭୋଟ ଦେଇଥାଇପାରୁ ଗତ ଥର ଶଙ୍ଖ ଚିହ୍ନରେ, ଫୁଲରେ ଏଥର ତାକୁ ଦିଆଯିବ ନାହିଁ, କାରଣ ସେ ଠକିଛି।